ହେଲେ ମଣିଷ ହେଲା ଭୁଡ଼କି ବାଲା। ଆଉ ନାଁଟା ହେଲା ପଦିଆ କେଲା। ଏ ପଦିଆଟା ଦିନେ ପେଟ ପାଇଁ ଜଙ୍ଗଲ ଛାଡ଼ି ସହରକୁ ଆସିଲା। ହେଲେ ଏଇ ସହରୀ ବାଘ ଗୁଡ଼ାକ ଏ ପଦିଆ କେଲାଟାକୁ ଲେକଟି ଲେକଟି ଖାଇଗଲେ। ସେଇଦିନ ଠାରୁ ଏ କେଲା ଲେକଟରେ ନିଆଁ ଲାଗିଗଲା। ପ୍ରତିଶୋଧ ନେବାକୁ ଯାଇ ଗୋଟାଏ ପରେ ଗୋଟାଏ ମଣିଷ ହାଣିଲା। ଲାଲ ରକତରେ ଲାଲ ହେଇଗଲା ଏ ପଦିଆ କେଲା।
ଏଇ ପଦିଆ, ଏଇ ଦେଖ, ଏଇ ହଉଛି ସେଇ ଲୋକ। ସେଦିନ ମେଘ ଅନ୍ଧାର ରାତିରେ ମୋ ସ୍ତ୍ରୀର ଇଜ୍ଜତ ନେଇ ସେ ତାକୁ ମାରିଦେଲା।
ଏ ଶୁଣ! ଏ ପଦିଆ ମୁଣ୍ଡକୁ ଥରେ ପିତ କରିଗଲେ ଆକାଶରେ ବଜ୍ରପାତ ହୁଏ, ପୃଥିବୀରେ ତୋଫାନ ସୃଷ୍ଟି ହୁଏ। ଝଡ଼ ତୋଫାନ ସହ କାଳ ବୈଶାଖୀଟା ଅଜଣା ଆତଙ୍କ କରି ମାଡ଼ି ଆସେ। ଆଉ ତାପରେ ଅନ୍ଧାର, କିଟିମିଟିଆ ଅନ୍ଧାର। ଆଉ ସେଇ ଅନ୍ଧାର ଭିତରେ କାହାର ଗୋଟାଏ କାଳ ଆସେ। ଆଉ ତାପରେ ସବୁ ଶୂନଶାନ। ମତେ ଛାଡ଼ିଦେବି? ଆବେ ହେ ପୁଲିସ ବାଲା, ଆରେ ସେଦିନ ସେ କେତେ ନେହୁରା ହେଇଥିଲା ରେ? ତାକୁ ଛାଡ଼ିଦେବା ପାଇଁ ସେଦିନ ସେ କେତେ ନେହୁରା ହେଇଥିଲା। ହେଲେ ତମେମାନେ ତାକୁ ନାଇଁ ଛାଡ଼ିଲ। ଜଙ୍ଗଲୀ ମାଂସ କହି ତମେ ତା ଇଜ୍ଜତ ନେଲ। ଆଉ ଶେଷରେ ତମେ ତାକୁ ମାରିଦେଲ। ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଏ ପଦିଆଟା ଶାନ୍ତ ଥିଲା, ସରଳ ଥିଲା, ନିରୀହ ଥିଲା। ଆରେ ତମ ଲୋକମାନେ ମିଶି ମତେ ପାଗଳ ସଜେଇ ଦେଇଛନ୍ତି। ତୋ କଲିଜା ଫାଡ଼ି ଫାଡ଼ି ରକ୍ତ ପିଇବି। ଇନ୍ସପେକ୍ଟର,